ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଯାଞ୍ଚ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଯାଞ୍ଚ କରୁଛନ୍ତି ଇଞ୍ଜିନିୟରଙ୍କ ସହିତ ଦଇତାପତି ନିଯୋଗର ସଦସ୍ୟ। ନାଟମଣ୍ଡପରେ ଫାଟ ମରାମତି କାର୍ଯ୍ୟ ସହିତ ଆନନ୍ଦବଜାର ସମ୍ମୁଖ ରାସ୍ତାର ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଚଳିତ ମାସ ଶେଷ ସୁଦ୍ଧା କାମ ସରିବା ଲକ୍ଷ୍ୟ ରଖାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ପହଣ୍ଡି ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସମସ୍ତ ବ୍ୟବସ୍ଥା ଉପରେ ସମୀକ୍ଷା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ କିଛି ଦିନ ତଳେ ଯାହା ସୂଚନା ରହୁଛି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ମଧ୍ୟ ସ୍ଥିତି, ରଞ୍ଜନ ଦାସ ମଧ୍ୟ ସ୍ଥିତି ଯାଞ୍ଚ କରିଥିଲେ, ଯାହା ସୂଚନା ରହୁଛି।
ନିଶ୍ଚିତ ପକ୍ଷେ ଦୀପ୍ତି, ଆମେ କହିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଜୁନ୍ 20ରେ ଅନୁଷ୍ଠିତ ହେବ। ଏଥିଲାଗି ସବୁ ପ୍ରକାରର ପ୍ରସ୍ତୁତି ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ରାସ୍ତା ଆର ସମୀକ୍ଷା କରାଯିବା ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟରେ ନାଟ ମଣ୍ଡପରେ ଯେଉଁ ସୃଷ୍ଟି ହୋଇଥିବା ଫାଟ, ବିମ୍ରେ ଯେଉଁ ସୃଷ୍ଟି ହୋଇଥିଲା, ତାହାର ନିର୍ମାଣ କାର୍ଯ୍ୟ ଚଳିତ ମାସ ମେ ମାସ ସୁଦ୍ଧା ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଆଜି ଯାହାକି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମୀକ୍ଷା ଶେଷ ହୋଇଛି ଏବଂ ଏଥିସହିତ ଦଇତାପତି ନିଯୋଗର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ସମ୍ପୂର୍ଣ୍ଣ ଭାବେ ଚଳିତ ବର୍ଷ ଘୋଷଯାତ୍ରା ଶୃଙ୍ଖଳିତ କରାଯିବ। ଭକ୍ତଙ୍କ ଗୁଣ୍ଡିଚା ମନ୍ଦିରରେ ଦର୍ଶନ, ମହାପ୍ରଭୁଙ୍କ ପହଣ୍ଡି, ବାହୁଡ଼ା ପହଣ୍ଡି, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟରେ କିଭଳି ଭାବେ ପାନୀୟ ଜଳ, ଫ୍ୟାନ୍ ଆଦି ସମସ୍ତ ବ୍ୟବସ୍ଥା କରାଯାଇପାରିବ, ଏନେଇ ମଧ୍ୟ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ପରିଚାଳନା କମିଟି ସଦସ୍ୟ ରହିଛନ୍ତି ତଥା ଦଇତାପତି ନିଯୋଗର ବରିଷ୍ଠ ସଦସ୍ୟ। ଆମେ ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରିବି ଯେ ଆଜି ସ୍ୱତନ୍ତ୍ର ଭାବେ ଯାଞ୍ଚ କରିଲେ, କ'ଣ ସବୁ ସ୍ଥାନ ଦେଖିଲେ? ଯେଉଁ ସବୁ ସ୍ଥାନ କହୁଥିଲେ ମରାମତି ପାଇଁ ଶେଷ ମାସ ଏଇ ଚଳିତ ମାସ ରଖାଯାଇଛି, କ'ଣ ସବୁ ଦେଖିଲେ ଆପଣମାନେ?
ଜୟ ଜଗନ୍ନାଥ। ଦେଖନ୍ତୁ, କାମ ତ ଖୁବ୍ ଜୋରରେ ଚାଲିଛି। ତ ବିଗତ ବର୍ଷ ଗୋଟେ ଡିଟେକ୍ଟ ହେଇଥିଲା, ଜଗମୋହନ ନାଟମଣ୍ଡପର ଯେଉଁ କଲମ ଆଉ କଲମ କ୍ୟାପିଟାଲ, ସେ ପୁରା ସମ୍ପୂର୍ଣ୍ଣ ଦୁର୍ବଳ ସ୍ଥିତିରେ ଥିଲା। ତ ଗଲା ବର୍ଷ କୌଣସି ମତେ ତାକୁ ଯାତ୍ରାକୁ ଆଖି ଆଗରେ ରଖି, ଯେହେତୁ ଅଳ୍ପ ସମୟ ଥିଲା, ତେଣୁ ଟେମ୍ପୋରାରୀ ତାକୁ ରିପେୟାରିଂ କରାଯାଇକି ରଖାଯାଇଥିଲା। ତ ଚଳିତ ବର୍ଷ ତାକୁ ବିସ୍ତୃତ ଭାବରେ ସେ କଲମ ଏବଂ କଲମ କ୍ୟାପିଟାଲ, ତାର ଯାହା ଆଡ଼ଜସେଣ୍ଟ ଏରିଆ, ଯାହା ଯେଉଁଗୁଡ଼ିକ ନଷ୍ଟ ହୋଇଯାଇଥିଲା, ସେ ସମ୍ପୂର୍ଣ୍ଣ ରୂପେ ରିପ୍ଲେସ୍ ହେଉଛି, ସୁରକ୍ଷିତ କରାଯାଉଛି ତାକୁ। ଏବଂ ତା ବ୍ୟତୀତ ଠାକୁରଙ୍କର ପହଣ୍ଡି ସମୟରେ ଗୁଣ୍ଡିଚା ଘରକୁ ଯେତେବେଳେ ପହଣ୍ଡି ହେଇକି ଠାକୁରମାନେ ଆସିବେ, ପହଣ୍ଡି ବାଟ ଯେପରି କିଛି ଅସୁବିଧା ନ ହୁଏ ପହଣ୍ଡି ସମୟରେ, ସେଥିପାଇଁକା ବାହୁଡ଼ା ପହଣ୍ଡିରେ ବିଶେଷ କରି ଆନନ୍ଦ ବଜାରର ଯେଉଁ ବାଟ ଅଛି, ପହଣ୍ଡି ବାଟ, ତାହା ମସୃଣ ନାହିଁ କିମ୍ବା ତାହା ବାଲି ସିମେଣ୍ଟ ଦିହରେ ହେଇଛି, ଯାହାକି ବିଗତ କିଛି ବର୍ଷ ଧରି ଆମର ରହିଥିଲା ଦାବି, ତାକୁ ଆମର ଆର ପଥର କରିବା ପାଇଁ, ସେଇଟା କ'ଣ ସେଟାରେ ଖାଣ୍ଡେଲାଇଟ୍ ବା ସାଣା ପଥର କରିବା ପାଇଁ, ଯେମିତି ଗୁଣ୍ଡିଚା ଘର ମନ୍ଦିରର ପ୍ରାଙ୍ଗଣ ଯେପରି ହେଇଅଛି। ତ 2 ବର୍ଷ ହେଲାଣି ଦାବି ଥିଲା, ହେଇପାରିନଥିଲା। ଚଳିତ ବର୍ଷ ସରକାର ସେ ତାକୁ ହାତକୁ ନେଇଛନ୍ତି ଏବଂ ଆମେ ଆଶା ରଖୁଛୁ। ସେ ବିଷୟରେ ଆମେ ଆସିଥିଲୁ, କେଉଁ ଜାଗାରେ ଖାଣ୍ଡେଲାଇଟ୍ ପଡ଼ିବ ତାକୁ ଦେଖାଇବା ପାଇଁ ଆସିଥିଲୁ, ନିରୂପଣ କରିବା ପାଇଁ, ଏବଂ ଯାହା ଯାହା ଆବଶ୍ୟକ ଅଛି ସେସବୁ ଜିନିଷ ମଧ୍ୟ ଦେଖିଲୁ ଏବଂ ଯାହା ଆବଶ୍ୟକ ରିପେୟାରିଂ ଅଛି ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ମନ୍ଦିର ପ୍ରଶାସନ ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ। ସେମାନେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସେ ସମସ୍ତ କାର୍ଯ୍ୟ ଶେଷ କରିବେ।
କିନ୍ତୁ ଦେଖାଯାଇଛି ଯେ ପୂର୍ବରୁ ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କ ପାଇଁ ଫ୍ୟାନ୍ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯିବ, ଟିକେଟ୍ ଦର୍ଶନ, ସର୍ବସାଧାରଣ ଦର୍ଶନ, ଏହା ଉପରେ ମଧ୍ୟ ବିସ୍ତୃତ ଭାବେ ସମୀକ୍ଷା କରାଯାଇଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଶ୍ରୀମନ୍ଦିରରେ ଲୋକମାନେ ଗର୍ଭଗୃହ ଭିତରକୁ ଯିବାକୁ ଅନୁମତି ନାହିଁ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଗର୍ଭଗୃହ ଭିତରକୁ ଯେତିକି ଦିନ ଠାକୁର ରହିଥାନ୍ତି ଗୁଣ୍ଡିଚା ମନ୍ଦିରରେ, ଗର୍ଭଗୃହ ଭିତରକୁ ଯାଇ ବେଦୀକୁ ସ୍ପର୍ଶ କରି ପରିକ୍ରମା ମଧ୍ୟ କରିବାର ସୁଯୋଗ ପାଇଥାନ୍ତି। ତେଣୁ ଭକ୍ତମାନଙ୍କର ଆଗମନର ସଂଖ୍ୟା ଗୁଣ୍ଡିଚା ଘରେ ଯଥେଷ୍ଟ ଅଧିକ ହେବ ବୋଲି ଆମେ ଆଶା ରଖିଛୁ। ତା ବ୍ୟତୀତ ଏ ବର୍ଷ ଯେହେତୁ ପରିକ୍ରମା ପ୍ରକଳ୍ପ ଶେଷ ହେବାକୁ ଯାଉଛି, ତ ପରିକ୍ରମା ପ୍ରକଳ୍ପର ଦୃଶ୍ୟକୁ ଉପଭୋଗ କରିବାକୁ ମଧ୍ୟ ଅନେକ ଭକ୍ତ ଆସିବେ। ତେଣୁ ତାକୁ ଆଖି ଆଗରେ ରଖି ଭକ୍ତମାନଙ୍କର ଦର୍ଶନରେ ଯେପରି କୌଣସି ଅସୁବିଧା ନ ହେବ, ଯେପରି ସାହାଣମଲା ଦର୍ଶନ ଅଛି, ଯେଉଁମାନେ ଟିକେଟ୍ କରିକି ନ ଯାଇପାରିବେ ସେମାନେ ଭିତରକୁ ଶାଳମେଲା ଦର୍ଶନ କରିପାରିବେ ଏବଂ ଯେଉଁମାନେ ପରିମାଣିକ ଦର୍ଶନ କରିବାକୁ ଚାହିଁବେ ସେମାନେ ମଧ୍ୟ ପରିମାଣିକ ଦର୍ଶନର ସୁଯୋଗ ନେଇପାରିବେ।
ନିଶ୍ଚିତ ଭାବେ ଦୀପ୍ତି, ଆପଣ ଶୁଣୁଥିଲେ ପାରିମାଣିକ ଦର୍ଶନ ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ସ୍ୱାଭାବିକ ଦର୍ଶନ, ଶୃଙ୍ଖଳିତ ଦର୍ଶନ ଉପରେ ଯାହାକି ଆଜି ସମୀକ୍ଷା କରାଯାଇଛି। ଏଥିସହିତ ମହାପ୍ରଭୁଙ୍କ ପହଣ୍ଡି ଯେଭଳି ଭାବେ ଗୁଣ୍ଡିଚାର ପହଣ୍ଡି ଏବଂ ବାହୁଡ଼ାରେ ମଧ୍ୟ ଯେଉଁ ସବୁ ପହଣ୍ଡି କରାଯିବ, ସେ ରାସ୍ତାକୁ କିଭଳି ଭାବେ ମରାମତି କରାଯିବ, ଖଣ୍ଡେଲାଇଟ୍ ପଥର ଦିଆଯାଇ ତାକୁ ମରାମତି କରାଯିବ, ଏହା ଚଳିତ ମାସ ଶେଷ ସୁଦ୍ଧା ଯାହାକି ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ସ୍ୱତନ୍ତ୍ର ଟିମ୍ ଯେଉଁ ରହିଥିଲେ ଆଜି ଆସି ଶ୍ରୀଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି। ନିଶ୍ଚିତ ପକ୍ଷେ ଆମେ ଆଶା ରଖିବା ଚଳିତ ବର୍ଷ ଘୋଷଯାତ୍ରା ଭକ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ସୁରକ୍ଷିତ ଦର୍ଶନ ଏବଂ ଶୃଙ୍ଖଳିତ ଦର୍ଶନ,
ସୁରକ୍ଷିତ ଦର୍ଶନ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ନିହାତି ଭାବରେ ପ୍ରଶାସନର ଇଏ ବ୍ୟବସ୍ଥା ଆମେ କହିପାରିବା। ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଯାଞ୍ଚ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସିଧାସଳଖ ଆମ ସୂଚନାରେ ଯୋଡ଼ି ହୋଇଥିଲେ।